ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel. ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଆମର ଫୁଲ ବଗିଚା, ଯେଉଁଟାକି ଆମେ ଆମ ଛାତ ଉପରେ ବନେଇଛୁ।
ପ୍ରଥମେ ଭେଟନ୍ତୁ ଆମର ନାଲି ମନ୍ଦାର ଗଛକୁ। ଆଜି ଦେଖନ୍ତୁ, ଏଥିରେ କେତେ ସାରା ଫୁଲ ଫୁଟିଛି। ତା ପାଖକୁ ରହିଛି ଆମର ଗୋଲାପୀ ରଙ୍ଗର ମନ୍ଦାର ଗଛ, ଆଉ ତାର ଠିକ୍ ମୂଳରେ ଅପରାଜିତା ଗଛ। ଧଳା ରଙ୍ଗର ଅପରାଜିତାର ଗଛ ବି ଅଛି, କିନ୍ତୁ ସେଥିରେ ଏତେ ଫୁଲ ଫୁଟୁନି। ଏଇ କଳା ଅପରାଜିତାଟା ହିଁ ବେଶୀ ଫୁଟୁଛି। ତା ପାଖକୁ ରହିଛି କନିଅର ଗଛ, ଯୋଉଥିରେ କି ଆଜି ଫୁଲ ଫୁଟିନି ଗୋଟେ ବି। ତାପରେ ଭେଟନ୍ତୁ ଏଇ ଅରେଞ୍ଜ କଲର ମନ୍ଦାର ଗଛକୁ। ଏଇଟା ହେଉଛି ମୋ ବିଶ୍ୱାସର ପ୍ରମାଣ। ଏଇ ଗଛଟା କିଣି ଆଣିବାର 2 ବର୍ଷ ପର୍ଯ୍ୟନ୍ତ ବିଲକୁଲ ଫୁଲ ଫୁଟୁନଥିଲା ଏଥିରେ। ତ ଇଏ ବାହାରିଥିଲେ ତାକୁ ଉପାଡ଼ିକି ଫୋପାଡ଼ି ଦେବା ପାଇଁ। କେବଳ ମୁଁ ହିଁ ତାକୁ ବଞ୍ଚେଇକି ରଖିଥିଲି ଏତେ ଦିନ ପର୍ଯ୍ୟନ୍ତ। ଯାହା ହଉ, ଏବେ ସେଥିରେ ଫୁଲ ଫୁଟୁଛି। ତା ପାଖକୁ ଏଇଠି ଗୋଟେ ଧଳା ମନ୍ଦାର ଆଉ ଗୋଟେ ନାଲି ମନ୍ଦାର ଅଛି। ଆଉ ଏଇ ଟଗର ଗଛଟା କିଛି ଦିନ ତଳେ ପୁରା ଥୁଣ୍ଟା ହେଇଯାଇଥିଲା, ଏବେ ଫୁଲ ପତ୍ର ହେଲାଣି। ତାପରେ ଶେଷରେ ଦେଖନ୍ତୁ ଆମର ଗୋଲାପ ଗଛକୁ। ଏଇଥିରେ ଏଇ କିଛି ଦିନ ତଳେ ଚାରି ପାଞ୍ଚଟା ଫୁଲ ଏକା ସାଙ୍ଗରେ ଫୁଟିଥିଲା। ମୁଁ ଦୁଇ ତିନିଟା ତୋଳି ଦେଇଛି, ଆଉ ଦୁଇଟା ତିନିଟା ଅଛି। ତ ଆପଣମାନଙ୍କୁ ଆମ ଫୁଲ ବଗିଚା କେମିତି ଲାଗିଲା, କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର।